ଓଡ଼ିଶାରେ କେତେ ଅଛନ୍ତି ବାଂଲାଦେଶ ଅନୁପ୍ରବେଶକାରୀ? ଏମାନଙ୍କ ସଂଖ୍ୟା ନିର୍ଦ୍ଦିଷ୍ଟ ଭାବରେ କେତେ, କାହା ପାଖରେ ଏହି ଉତ୍ତର ନାହିଁ। ଅନୁପ୍ରବେଶକାରୀଙ୍କ ଚିହ୍ନଟ ପାଇଁ ଓଡ଼ିଶାରେ ଲାଗୁ ହେବ କି ଆସାମ ଭଳି National Register of Indian Citizen ବା ଏନ୍ଆରସି ଢାଞ୍ଚା? କେନ୍ଦ୍ରାପଡ଼ା ଜିଲ୍ଲାରେ ଅନୁପ୍ରବେଶକାରୀ ଚିହ୍ନଟ ପାଇଁ ଏନ୍ଆର୍ଆଇସି ପ୍ରସ୍ତୁତ କରିବାକୁ ରାଜ୍ୟ ଗୃହ ବିଭାଗକୁ ଅବଗତ କରାଇଛି ଜଙ୍ଗଲ ଏବଂ ପରିବେଶ ବିଭାଗ। ଏନେଇ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବାକୁ ଚିଠି ଲେଖାଯାଇଛି। ପୂର୍ବରୁ ଅନୁପ୍ରବେଶ ମାମଲାରେ ହାଇକୋର୍ଟ ନିଯୁକ୍ତି କରିଥିବା ଆମିକସ୍ କ୍ୟୁରି ଅନୁରୂପ ପ୍ରସ୍ତାବ ଦେଇଥିଲେ।
ଓଡ଼ିଶାରେ ବଢ଼ୁଛି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା। କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକାରେ ବାସିନ୍ଦା ହେଉଛନ୍ତି। ସେମାନଙ୍କୁ ଚିହ୍ନଟ ଏବେ ବଡ଼ ସମସ୍ୟା। ଜିଲ୍ଲାରେ National Register of Indian Citizen ବା ଏନ୍ଆର୍ଆଇସି ପ୍ରସ୍ତୁତ ନେଇ ଅନୁମତି ଲୋଡ଼ାଯାଇଛି। ଏନେଇ ଗୃହ ବିଭାଗକୁ ଚିଠି ଲେଖିଛି ଜଙ୍ଗଲ ଓ ପରିବେଶ ବିଭାଗ। ଇଏ ହେଉଛି ଗତକାଲି ଗୃହ ବିଭାଗ ସ୍ୱତନ୍ତ୍ର ସଚିବଙ୍କୁ ଲେଖାଯାଇଥିବା ଚିଠି, ଯାହା କଳିଙ୍ଗ ଟିଭିର ହସ୍ତଗତ ହୋଇଛି, ଯେଉଁଥିରେ ଉଲ୍ଲେଖ ରହିଛି, ବାଂଲାଦେଶ ଅନୁପ୍ରବେଶକାରୀ ସମସ୍ୟା ସମ୍ପର୍କରେ ହାଇକୋର୍ଟ ଏକ କମିଟି ଗଠନ କରିଛନ୍ତି। ମାମଲାରେ ସହଯୋଗ ପାଇଁ ଆମିକସ୍ କ୍ୟୁରି ଭାବରେ ନିଯୁକ୍ତ ହୋଇଛନ୍ତି ମୋହିତ ଅଗ୍ରୱାଲ। ଗତ 24 ତାରିଖରେ କମିଟିର ବୈଠକ ବସିଥିଲା। ନିଷ୍ପତ୍ତି ହୋଇଥିଲା, ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରସ୍ତୁତ କରାଯିବ ଏନ୍ଆର୍ଆଇସି। ଏହାପରେ କେନ୍ଦ୍ର ସରକାରଙ୍କୁ ଅନୁମତି ପ୍ରଦାନ ପାଇଁ ଅନୁରୋଧ କରାଯାଉ ବୋଲି ଗୃହ ବିଭାଗକୁ ଚିଠି ଲେଖି ଅବଗତ କରାଇଛି ଜଙ୍ଗଲ ଓ ପରିବେଶ ବିଭାଗ।
ସରକାରଙ୍କର ଯେଟା ଇଚ୍ଛା, ଆମେ ଆଉ କ'ଣ କରିବୁ? ଆମେ କିଛି କରିପାରିବୁ? ସରକାର ଦେଖିବେ ଆମର ପରିଚୟପତ୍ର ସବୁକିଛି, ଆମେ କେତେ ବର୍ଷ ରହିଲୁ, ଆମର ଜନ୍ମ କେଉଁଠି, ସରକାର ଦେଖିବେ, ଦେଖିକି ଆମକୁ ଯାହା କରିବେ। ସରକାର ଯଦି ଆମକୁ ମିଛରେ କୁହନ୍ତି ଆମେ ବାଂଲାଦେଶରୁ, ଆମର ପରିଚୟପତ୍ର ଅଛି, ସବୁ କିଛି ଅଛି, ଆମେ କେଉଁଠୁ ଆସିଛୁ, ଆମେ ସେ ଡକୁମେଣ୍ଟ ଦେଖେଇବୁ।
ପୂର୍ବରୁ ଜୁନ୍ 24 ତାରିଖରେ ରାଜ୍ୟ ଜଙ୍ଗଲ ଏବଂ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କୁ ଚିଠି ଲେଖିଥିଲେ ଆମିକସ୍ କ୍ୟୁରି ମୋହିତ ଅଗ୍ରୱାଲ। ଇଏ ହେଉଛି ସେହି ଚିଠି। ଭିତରକନିକା ଓ ଚିଲିକା ଆର୍ଦ୍ରଭୂମି ସୁରକ୍ଷା ପ୍ରସଙ୍ଗକୁ ସେ ଦର୍ଶାଇଥିଲେ। ଚିଠିରେ ଉଲ୍ଲେଖ ରହିଛି, ଗତ କିଛି ବର୍ଷ ହେବ ସମୁଦ୍ର ପଥ ଦେଇ ବାଂଲାଦେଶ ଅନୁପ୍ରବେଶକାରୀ ଭିତରକନିକାରେ ପ୍ରବେଶ କରୁଛନ୍ତି। ପରବର୍ତ୍ତୀ ସମୟରେ ଜାତୀୟ ଉଦ୍ୟାନ ନିକଟବର୍ତ୍ତୀ ଅଞ୍ଚଳରେ ସ୍ଥାୟୀ ବାସିନ୍ଦା ହୋଇ ରହୁଛନ୍ତି। ବେଆଇନ ଚିଙ୍ଗୁଡ଼ି କାରବାର ସହିତ ହେନ୍ତାଳ ବଣ ନଷ୍ଟ କରୁଛନ୍ତି। ଗଞ୍ଜେଇ ଚୋରା ଚାଲାଣ ସହିତ ଅସ୍ତ୍ରଶସ୍ତ୍ର କାରବାର ଭଳି ବେଆଇନ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି ସେମାନେ। ସେମାନଙ୍କୁ ଚିହ୍ନଟ କରିବା ପାଇଁ ଆସାମ ଢାଞ୍ଚାରେ National Register of Indian Citizen ବା ଏନ୍ଆର୍ଆଇସି ପ୍ରସ୍ତୁତ ପାଇଁ ସୁପାରିଶ କରିଥିଲେ ଆମିକସ୍ କ୍ୟୁରି। ଏନ୍ଆର୍ଆଇସି ପ୍ରସ୍ତୁତ କରାଗଲେ ଅନୁପ୍ରବେଶକାରୀ ଚିହ୍ନଟ ହୋଇପାରିବେ। ଏଥିପାଇଁ କେନ୍ଦ୍ର ସରକାରଙ୍କ ଅନୁମତି ଆବଶ୍ୟକ। ଏ ଦିଗରେ ପଦକ୍ଷେପ ଗ୍ରହଣ ପାଇଁ ଗୃହ ବିଭାଗକୁ ଅବଗତ କରାଇଛି ଜଙ୍ଗଲ ଓ ପରିବେଶ ବିଭାଗ।
ଆମର ବାପା ଜେଜେବାପା ଆସିକି ତା ଜଙ୍ଗଲ କାଟି ଯେତେବେଳେ ହେଉଥିଲା, ସେମାନେ ଆସିଥିଲେ। ଆଉ ତାପରେ ଆମେ ଏଠୁ ପୁରା ରହିଛୁ। ଆମର ପଢ଼ାପଢ଼ି ସ୍କୁଲ ଆମେ ଏଠି ସବୁ ଛୋଟବେଳରୁ, ଆମେ ତ ଏଇଠି ଜନ୍ମ, ଏଇଠି ସବୁ ଆମେ ସେଇ ଦିନଠୁ ରହିଛୁ। ଆମେ ଯିବୁ ଆଉ କେଉଁଠିକି? ଆମର ତ କୁଆଡ଼େ ସ୍ଥିତି ନାହିଁ, ଆମର ସିଆଡ଼େ ବି ନାହିଁ।
2005 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ 1500ରୁ ଅଧିକ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ଦେଶାନ୍ତର ପାଇଁ ନୋଟିସ୍ ଜାରି କରିଥିଲେ। ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ସେପଟେ ଅନୁପ୍ରବେଶକାରୀ ବସତି ସ୍ଥାପନ ସହିତ ସ୍ଥାନୀୟ ପରିଚୟ ପତ୍ର ହାସଲ କରିସାରିଲେଣି।
ହଁ, ଆମେ ତ ଅନୁପ୍ରବେଶକାରୀ ଲୋକ ନୁହଁ। ଆମେ ତ 24 ପ୍ରଗଣାର ଲୋକ। ଆମେ ପଶ୍ଚିମବଙ୍ଗଳା 24 ପ୍ରଗଣା ଲାଗିଛି, ସେଇ ଡିଷ୍ଟ୍ରିକ୍ଟର ଲୋକ ଆମେ। ଆର୍ ଆମର ଆଉ ଭାବିବାର କ'ଣ, ଯଦି କୌଣସି ଅସୁବିଧା ହୁଏ, ସରକାର ବି ଚାହିଁବେ, ଆମେ ବି ତା'ର ରେକର୍ଡ଼ ଆଣିପାରିବୁ। ଉଠେଇଦେଲେ ଆମ ପିଲା ଯେଉଁଠି ଅଛନ୍ତି ସେଇଠି ପଳେଇବୁ, ଆଉ କ'ଣ କରିବୁ?
2001 ସୁଦ୍ଧା ଓଡ଼ିଶାରେ 30,000ରୁ ଅଧିକ ବାଂଲାଦେଶ ଅନୁପ୍ରବେଶକାରୀ ଥିଲେ। ବର୍ତ୍ତମାନ ବେସରକାରୀ ଭାବରେ ଏହି ସଂଖ୍ୟା 7 ଲକ୍ଷ ଟପିଥିବା କୁହାଯାଉଛି। ଏମାନଙ୍କ ଭିତରୁ ଅଧିକାଂଶ କେନ୍ଦ୍ରାପଡ଼ା ଜିଲ୍ଲାରେ ରହୁଛନ୍ତି। ବ୍ୟୁରୋ ଇନପୁଟ୍ ସହିତ ରାଜନଗରରୁ ଦୋଳ ଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।